ଭାରତୀୟ ସେନା କର୍ମଚାରୀଙ୍କୁ ଫେସବୁକ୍, ଟିକଟକ୍, ଟ୍ରୁ କଲର ଏବଂ ଇନଷ୍ଟାଗ୍ରାମ ଭଳି ଆପ୍ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ସେହିଭଳି dating app Tinder, couch surfing ଏବଂ ଡେଲିହଣ୍ଟ ଭଳି ନ୍ୟୁଜ୍ ଆପ୍କୁ ମଧ୍ୟ ସ୍ମାର୍ଟଫୋନ୍ରୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଥ୍ୟ ଲିକ୍ ଆଶଙ୍କାରେ ମୋଟ 89ଟି ଆପ୍କୁ ଜୁଲାଇ 15 ତାରିଖ ସୁଦ୍ଧା ସ୍ମାର୍ଟଫୋନ୍ରୁ ହଟାଇ ନେବାକୁ ସେନାର ଅଫିସର ଏବଂ ଯବାନମାନଙ୍କୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ଏ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ମିଳିଛି। ଏସବୁ ଆପ୍ ମାଧ୍ୟମରେ ଚୀନ ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଦେଶର ସୁରକ୍ଷା ଏବଂ ନିରାପତ୍ତା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ଚୋରି କରିନେବାର ଆଶଙ୍କା ରହିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସେନା ସୂତ୍ରରୁ ସୂଚନା ମିଳିଛି। କିଛିଦିନ ପୂର୍ବରୁ ଚୀନ ଦ୍ୱାରା ପ୍ରସ୍ତୁତ ଦେଶରେ ବହୁଳ ବ୍ୟବହୃତ 59ଟି ଆପ୍ର ବ୍ୟବହାରକୁ ମଧ୍ୟ କେନ୍ଦ୍ର ସରକାର ନିଷିଦ୍ଧ କରିଥିଲେ।